ସ୍ୱଚ୍ଛ ଉପାୟରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରସ୍ତୁତି। ପୃଥିବୀର ତାତିରୁ ଉତ୍ପନ୍ନ ହେବ ବିଦ୍ୟୁତ୍ ଶକ୍ତି। ଏନେଇ ଜୋରଦାର ଚାଲିଛି ପ୍ରସ୍ତୁତି। ଏହି ପ୍ରକ୍ରିୟାକୁ ଆପଣାଇଛନ୍ତି ବିଶ୍ୱର ବିଭିନ୍ନ ଦେଶ। ଜଳବାୟୁ ପରିବର୍ତ୍ତନ ରୋକିବାକୁ ଏଭଳି ପ୍ରୟାସ କରୁଛନ୍ତି ବୈଜ୍ଞାନିକ। ସୂଚନା ଅନୁସାରେ, କାଲିଫର୍ଣ୍ଣିଆର ଏକ କମ୍ପାନୀ ଆମେରିକାରେ ସବୁଠାରୁ ବଡ଼ ଜିଓଥର୍ମାଲ ପାୱାର ଡେଭଲପମେଣ୍ଟ ଉପରେ କାର୍ଯ୍ୟ କରୁଛି। ଏହାଦ୍ୱାରା ପୃଥିବୀର ତାତିରୁ 400 ମେଗାୱାଟ ସ୍ୱଚ୍ଛ ବିଦ୍ୟୁତ୍ ଉତ୍ପାଦନ ହେବ, ଯାହା ପ୍ରାୟ 4 ଲକ୍ଷ ଘରକୁ ବିଜୁଳି ଯୋଗାଇବ। ସଦର୍ଣ୍ଣ କାଲିଫର୍ଣ୍ଣିଆ ଏଡିସନ୍ ନାମକ କମ୍ପାନୀ ହ୍ୟୁଷ୍ଟନସ୍ଥିତ ଜିଓଥର୍ମାଲ କମ୍ପାନୀ ଫେରୋଭୋ ଏନର୍ଜି ଠାରୁ ଏହି ବିଦ୍ୟୁତକୁ କିଣିବ, ଯାହାକି ଫେରୋଭୋ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ କମ୍ପାନୀ ବିଦ୍ୟୁତ୍ ଉତ୍ପାଦନ ପାଇଁ ଦକ୍ଷିଣ ପଶ୍ଚିମ ୟୁଟାରେ 125ଟି କୂପ ଖୋଳୁଛି। ଏହି ସ୍ୱଚ୍ଛ ଶକ୍ତି ପ୍ରକଳ୍ପ ଦ୍ୱାରା ପାରମ୍ପରିକ ପାୱାର ପ୍ଲାଣ୍ଟର ଆବଶ୍ୟକତା କମିବ। ଆମେରିକାର ଏନର୍ଜି ଇନଫର୍ମେସନ ଆଡମିନିଷ୍ଟ୍ରେସନ ଅନୁସାରେ, ଆମେରିକା ପୃଥିବୀର ତାତିକୁ ବ୍ୟବହାର କରି ବିଜୁଳି ଉତ୍ପାଦନରେ ବିଶ୍ୱର ପ୍ରମୁଖ ଦେଶ ମଧ୍ୟରୁ ଅନ୍ୟତମ ପାଲଟିଛି।